ଜବରଦଖଲକାରୀଙ୍କର କବଜାରେ ବିମାନବନ୍ଦର ଜମି। ରାୟଗଡ଼ା ଜିଲ୍ଲା ଗୁଣପୁର ଟିକରପଡ଼ାଠାରେ 26 ଏକର ଜମିରୁ ଅର୍ଦ୍ଧାଧିକ ଜମିକୁ ଜବରଦଖଲ କରି ଏବେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକେ ଜବରଦଖଲ ହଟାଇ ବିମାନବନ୍ଦରର ଉନ୍ନତିକରଣ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମାପ ସରିଛି, ସିମେଣ୍ଟ ଖୁଣ୍ଟ ପୋତା ଯାଇଛି, ହେଲେ ଜବରଦଖଲକାରୀଙ୍କ କବଜାରେ ବିମାନବନ୍ଦର ଜମି। ଏ ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଟିକରପଡ଼ାଠାରେ ଥିବା ବିମାନବନ୍ଦର ଜମିର ଦୃଶ୍ୟ। ପ୍ରାୟ 26 ଏକର ଜମିରେ ବିମାନବନ୍ଦର ହେବ। ଏବେ ଅର୍ଦ୍ଧାଧିକ ଜମିକୁ ଜବରଦଖଲକାରୀମାନେ ଚାଷ କରିଥିବା ଦେଖିବାକୁ ମିଳିଛି। ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ବିମାନବନ୍ଦରର ଉନ୍ନତିକରଣ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଟିକରପଡ଼ାରେ ଗୋଟେ ଏଡମ୍ ଫିଲ୍ଡ ଅଛି, ତାର ଆମେ ଯାହା ଆନୁମାନିକ କହୁଛୁ 25 ଏକର ଖଣ୍ଡ ହେବ, 25-26 ଏକର। ସେ ତାର ବାଡ଼ ଗୁଡ଼ାକ ତାର ପୁରା ନଷ୍ଟ ହୋଇଯାଇଛି, ପୋଲ୍ ଗୁଡ଼ାକ ବି ଭାଙ୍ଗି ଯାଇଛି। ତାର ସୁଯୋଗ ନେଇକି କିଛି ଲୋକମାନେ ମଧ୍ୟ ଚାଷବାସ କରୁଛନ୍ତି। ରକ୍ଷଣାବେକ୍ଷଣ କରାନଯାଏ ତାହେଲେ ସମସ୍ତେ ସେଇ ଜମିକି ହତ୍ୟାରେ କରିବେ। ପ୍ରଶାସନ ସଜାଗ ରହି ଆର ପୁନରାବୃତ୍ତି ପାଇଁ ଚିନ୍ତନ କଲେ ଆଉ ଭଲ ହୁଅନ୍ତା।
26 ଏକର ଜମି ଉପରେ ଯେଉଁ ଏରୋଡ୍ରମ୍ ରହିଛି, ତାକୁ ଲୋକମାନେ ବିଭିନ୍ନ ମାଧ୍ୟମରେ ବ୍ୟବହାର କରିବାର ଆରମ୍ଭ କରିଦେଲେ। ଅନେକ ଲୋକ ଚାଷ ଜମି ହିସାବରେ ବ୍ୟବହାର କରିବାରେ ଲାଗି ପଡ଼ିଛନ୍ତି। ଯଦି ସରକାର ତା ପ୍ରତି ଚିନ୍ତା ନ କରନ୍ତି, ପ୍ରଶାସନ ଯଦି ଗୁରୁତ୍ୱ ଦେବେ ନାହିଁ, ରାୟଗଡ଼ା ଜିଲ୍ଲାର ଗୁଣପୁର ସବ୍ ଡିଭିଜନ ଲୋକ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପଦକ୍ଷେପ ପାଇଁ ନେବା ପାଇଁ ପଛଘୁଞ୍ଚା ନେବୁନୁ।
କିଛି ବର୍ଷ ତଳେ ଏହି ଜମି କିଛି ଜବରଦଖଲକାରୀଙ୍କ କବଜାରେ ରହିଥିଲା। ଲୋକଙ୍କ ଦାବି ପରେ ଜବରଦଖଲ ଉଚ୍ଛେଦ କରି ସିମେଣ୍ଟ ଖୁଣ୍ଟ ପୋତି ତାର ବାଡ଼ ଦିଆଯାଇଥିଲା। ହେଲେ ବିମାନବନ୍ଦରର ଉନ୍ନତିକରଣ ହୋଇପାରିଲା ନାହିଁ। ପୁଣି ଏବେ ଜବରଦଖଲକାରୀ ଚାଷ କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଛି। ଯଦି ଲୋକ ଜବରଦଖଲ କରିଛନ୍ତି, ଆର୍ଆଇଙ୍କୁ ପଠାଇ ଅନୁଧ୍ୟାନ କରିବା ପରେ ପଦକ୍ଷେପ ନିଆଯିବ ବୋଲି ରାମନାଗୁଡ଼ା ତହସିଲଦାର କହିଛନ୍ତି।
ଆର୍ଆଇ ସୁପରଭାଇଜର କଥା ହବ। ଏନକ୍ରୋଚମେଣ୍ଟ କି ନଥିଲା ନା, ଏନକ୍ରୋଚମେଣ୍ଟ କୁଆଡ଼େ ସେ ଲ୍ୟାଣ୍ଡ ଗୁଡ଼ା ଏନକ୍ରୋଚମେଣ୍ଟ କୁଆଡ଼େ? Government of India land, ଆମର ବି ନାହିଁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏୟାର ଷ୍ଟ୍ରିପ୍ ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପଳେଇବ, ବୁଝିଲ ନା? ରିପୋର୍ଟ ଦେଇଥିଲୁ ନା, ସରକାର ଯାଇକି ରିପୋର୍ଟ ଦେଇଥିଲୁ ନା।
ଏହି ପଡ଼ିଆକୁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନେଲେ ଜବରଦଖଲକାରୀଙ୍କ କବଜାରୁ ଉଦ୍ଧାର ହେବା ସହ ଅଞ୍ଚଳର ବିକାଶ ହୋଇପାରିବ। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।